କାହିଁନି।
ତେଲ ପକଉନୁ।
ତେଲ ପୁରା ଦକ ଦକ ପୁରା ଫୁଟୁଛି।
ପୁରା ଇଏ ହେଇଯିବ ତେଲ ସବୁ ମିଶିଯିବ।
ଖାଉ ଖାଉ, ଗୋଟେ ପାରିବନି।
ସେ ଖାଇନି।
ଲିଟରାଲି ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ, ମୋ ବୁଢ଼ୀ ମା ଏବେ ମାଛ ଭାଜୁଛି, ରୂପାଚାନ୍ଦ ମାଛ। ବୁଢ଼ୀ ମା, ଆଉ କେତେ ସମୟ ଲାଗିବ ୟାର? ରୂପାଚାନ୍ଦ ମାଛ ବୁଢ଼ୀ ମା କହିଲା ରୂପାଚାନ୍ଦ ମାଛ ଆଣିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମାଛଟି। ଆଜି ଖାଇକିନି ଆପଣମାନଙ୍କୁ ମତାମତ ଜଣାହବ କେମିତି ଲାଗୁଛି ତାର ରୂପାଚାନ୍ଦ ମାଛଟା। ମୋ ବୁଢ଼ୀ କହିଲା ଭଲ ମାଛ, ହେଇଥିପାଇଁ ଆଣ ରୂପାଚାନ୍ଦ ମାଛକୁ। ଏବେ ତ କରିନ, ଥରେ କରିକିନି ଟ୍ରାଏ କର ଭିଡ଼ିଓ। ହେଇଥିପାଇଁ ଆମେ କଲୁ ମୋ ବୁଢ଼ିଆ କହିବା ଅନୁସାରେ। ଦେଖିବା ତ ପୁରା ଗୋଟା ମାଛ କଲୁ। ଗୋଟା ମାଛଟାକୁ ଆଜି ଖାଆ ହବ, ତାପରେ ଆପଣମାନଙ୍କୁ ମତାମତ ଦିଆହବ ସେ କେମିତି ଲାଗୁଛି, କେମିତି ତାର
ଚୁନା ମାଛ।
ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ବଣ୍ଡା ମାଛ ଆଜି କରାହଉଛି। କୁଟା କୁଟି କଚା କୁଟି ସବୁ କରିଦିଆ ହେଇଛି ମାଛରେ।
ବଣ୍ଡା ମାଛ ଗୋଟେ ଆଇଥିବ।
ଇଏର ନାଁ ହଉଛି ବଣ୍ଡା ମାଛ, କାହିଁକି ନା ଇଏ ବଣ୍ଡା ନାଙ୍ଗୁଡ଼, କାହିଁକି ନା ନାଙ୍ଗୁଡ଼ ନାହିଁ, ନାଙ୍ଗୁଡ଼ ବିହୀନ ମାଛ। ଆପଣ ଦେଖନ୍ତୁ, ନାଙ୍ଗୁଡ଼ ନାହିଁ ମାଛ ରଖା ହବନି।
ଏଠାରେ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ତାକୁ ସଜେଇ ଦିଆହେଇଛି। କେତେ ସୁନ୍ଦର ଭାବରେ ପିସ୍ଟା ହେଇଛି ପୁରା। ଦେଖିପାରୁଥିବେ, ପୁରା ମସ୍ତ ଦେଖାଯାଉଛି। ଭାଙ୍ଗିଦେଲେ ଭାଙ୍ଗି ଯାଉଛି, ପୁରା ଗଜବ ଦେଖାଯାଉଛି। ଦେଖିପାରୁଥିବେ। ୱାଓ, ପୁରା ପରଫେକ୍ଟଲି ସିଝିଛି ଆଉ ପାଟିରୁ ପୁରା ଲାଳ ବାହାରୁଛି।
ନା କୋଉଠି ପଡ଼ିଥାଏ।
ଚାଲ ଖାଇବା। ଫାଇନାଲି ସାଙ୍ଗମାନେ, ଏବେ ଖାଇବା। ଦେଖିପାରୁଥିବେ, ପୁରା ପରଫେକ୍ଟଲି ହେଇଛି। ମସ୍ତ ଲାଗୁଛି।
ଲେମ୍ବୁ ରସ ମସ୍ତ।
ନା ଦେବୁ ନା।
दोस्तों, देख सकते हैं ये क्या है?
ये
डायनासोर। କଣ ଦବ?
ଏଇଟା ହଉଛି ଟେଷ୍ଟି।
ଆରେ ତୁ
ଲିଟରାଲି ସାଙ୍ଗମାନେ, ଆପଣମାନେ ଯେମିତିକି ଦେଖିଲେ, ଆମେ ରୂପାଚାନ୍ଦ ମାଛ ଖାଇଲୁ, ଆମକୁ ତ ବହୁତ ଭଲ ଲାଗିଲା। ଆଉ ଥରେ କରିବୁ ବୋଲି ପ୍ଲାନିଂ ଅଛି। ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ ଜରୁର ଆପଣମାନେ କହିବେ। କିଏ ବେଶୀ ଖାଇଲା ସେ ଭାଇ ଦେଖ।
ଏ ଭାଇ, ଏ ପେଟ ପୁରା କମି ଯାଇଛି। କୁହନ୍ତୁ, ଶୁଣନ୍ତୁ, ରୂପ ଚାନ୍ଦ ଖାଇନେ ପୁରା ରୂପ ଗୁରା ହେଇଯିବ।
ଗୁରା ହେଇସାରିଲାଣି ତ?
ଗୁରା ହେଇସାରିଲାଣି। ଆଉ ତାପରେ ଟେଷ୍ଟ ଏତେ ଟେଷ୍ଟ, ସୁପର ଟେଷ୍ଟ ଯେ ଆହୁରି ଖାଇବା ପାଇଁ ମନ ହଉଛି, କିନ୍ତୁ ମତେ କମ ଦେଲେ। ଏଇ ଦୁଇ ଭାଇ ବେଶୀ ସବୁଠୁ ଅଧିକା ଖାଇଲେ।
ଆପଣମାନେ
ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ, କିନ୍ତୁ ମୋ ନା କହିବେନି, ଏଇ ଦି ଜଣଙ୍କ ନାଁ କହିବେ।
କମେଣ୍ଟରେ କହିବେ କିଏ ବେଶୀ ଖାଇଥିଲା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ ଜରୁର କରିବେ।
ମାଛଟି ବେଶୀ ଖାଇଛନ୍ତି, ୟାଙ୍କ ପେଟ ବି ପ୍ରବଳ ଫୁଲ ହେଇଯାଇଛି।
କିଛି ଖାଇନି।
ଦେଖନ୍ତୁ, ଏଇ ମାସ ଆଜି ନୂଆକିରି ଆସିଛନ୍ତି ଆମ ଭୋଜିକି। ବହୁତ ରୂପ ଚାନ୍ଦ ମାଛ ଖାଇ ରୂପ ପୁରା ଗୁରା ହେଇଗଲା। ଆପଣ ମାନେ ଖାଆନ୍ତୁ, ଆପଣଙ୍କ ଚେହେରା ବି ଗୁରା ହେଇଯିବ ୟା ଆଜ୍ଞା।